ମହାନଦୀକୁ ଡେଇଁ ଯୁବକ ଜଣକ ନିଖୋଜ। ମୁଣ୍ଡଳି ବ୍ୟାରେଜ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯୁବକ ଜଣକ କେଉଁ କାରଣରୁ ଡେଇଁ ପଡ଼ିଲେ ତାର କାରଣ ରହୁଛି ଅସ୍ପଷ୍ଟ। ତେବେ ପୋଲିସ ଘଟଣାସ୍ଥଳରୁ scooty, Aadhaar card, PAN card ଏବଂ ଗାଡ଼ି କାଗଜପତ୍ର ଜବତ କରିଛି। ଯୁବକଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ପାଇଁ ପୋଲିସ ଚେଷ୍ଟା କରୁଛି।
ବର୍ତ୍ତମାନ ତ ଆମେ 8:22ରେ ଗୋଟେ ଇନଫର୍ମେସନ୍ ପାଇଲୁ, ଯିଏକି ୱାଟର ଗେଜର ଅଛନ୍ତି ଇଞ୍ଜିନିୟର, ସେ ମୋତେ ଫୋନ୍ କଲେ ଯେ ଏମିତି ମୁଣ୍ଡଳି ବ୍ରିଜ୍ ପାଖରେ ଜଣେ ସୁଇସାଇଡ଼୍ କେସ୍ ଜମ୍ପ କରିଯାଇଛନ୍ତି। ତେଣୁ ଇନଫର୍ମେସନ୍ ପାଇକଣି ଆମେ ସଙ୍ଗେ ସଙ୍ଗେ ମୋର ବୋଟ୍ ଧରିକି ଆସି ପହଞ୍ଚିଲି। ପହଞ୍ଚିକି ତ ବର୍ତ୍ତମାନ ଯେହେତୁ ପାଣିର ସ୍ରୋତ ଅଛି, ସାଙ୍ଗେ ସାଙ୍ଗେ ଆମେ ଉପର ସ୍ତରରୁ ଦେଇକି ତଳ ବର୍ତ୍ତମାନ ଖୋଜାଖୋଜି ଚାଲିଯାଇଛି। ସେହି ସମୟରେ ମଧ୍ୟ ମୁଁ ବାରଙ୍ଗର ଆଉ ଗୋଟିଏ ଟିମ୍ ଡକେଇଥିଲି, ଆଉ ସେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ। ଦୁଇଟି ଯାକ ଟିମ୍ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟରେ ଅଛନ୍ତି। ଯେହେତୁ ପାଣିର ସ୍ରୋତ ନିଶ୍ଚିତ ସେଇ ସ୍ଥାନରେ ସେ ନାହିଁ, ନିଶ୍ଚିତ ତଳ ଭାଗକୁ ଚାଲିଯାଇଛି, ଏହା ଆମେ ନିଶ୍ଚିତ ହେଇଗଲୁଣି। ତେଣୁ ଆମେ ଯେହେତୁ ଆସିଛୁ, ନିଶ୍ଚୟ କାଳେ ମିଳିଯିବ ସେଇ ଭାଗ ଚିନ୍ତାଧାରା ନେଇକିରି ଆମେ ବର୍ତ୍ତମାନ ସେଇ ତଳ ଅଂଶ ଆଡ଼କୁ ଲୋକମାନେ ଖୋଜାଖୋଜି ଜାରି ରହିଛନ୍ତି।
ଆମେ ଅଛୁ ଏଇ ସେଇ ମୁଣ୍ଡଳି ନିକଟରେ, ଯେଉଁ ଜାଗାରେ ସକାଳୁ ଆଜି ଭୁବନେଶ୍ୱର ଶୈଳଶ୍ରୀ ବିହାରର ଜଣେ ବିଶ୍ୱ ଦେବଦାସ ନାମକ ଜଣେ ବ୍ୟକ୍ତି ସେ ସ୍କୁଟି ଥୋଇ ମହାନଦୀକୁ ଡେଇଁ ପଡ଼ିଥିଲେ। ତ ଡେଇଁବା ପରେ ମଧ୍ୟ ଆସି ପହଞ୍ଚିଥିଲେ, ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଠଗଡ଼ ପୋଲିସ ମଧ୍ୟ ପହଞ୍ଚିଥିଲେ। ତେବେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତେବେ ଏଇ ଯେଉଁ ମହାନଦୀର ପାଣି ସ୍ରୋତ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ବହୁତ ଜୋରରେ ବଢ଼ୁଛି, ସେଥିପାଇଁ କରେଣ୍ଟ ରହିବାରୁ ସେଥିପାଇଁ ସେ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାର ମଧ୍ୟ ହେଇନାହିଁ। ତେବେ ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, କେମିତି ଖୋଜାଖୋଜି ଚାଲୁଛି ଏବଂ କ'ଣ ରହିଛି ପୁରା ଘଟଣା?
ବର୍ତ୍ତମାନ ଆମେ ତ ଇନଫର୍ମେସନ୍ ପାଇବା ପରେ ଆଠଗଡ଼ରୁ ଗୋଟେ ରବର ବୋଟ୍ ଧରିକି ଆସିଛୁ। ବର୍ତ୍ତମାନ ପାଣିର ସ୍ରୋତ ଅଧିକ, ତେଣୁ ଇଏ ତ ଷ୍ଟାକିଂ ୱାଟର ନୁହେଁ, ଗୋଟେ ସୀମିତ ନାହିଁ ଯେ ଆମେ ସେଇ ସ୍ଥାନରେ ଖୋଜିବୁ। ତେଣୁ ସମ୍ଭବତଃ ସେ ତଳକୁ ଚାଲିଯାଇଛି ନିଶ୍ଚିତ। ତେଣୁ ସେ ତଳ ଭାଗକୁ ଆମର ବର୍ତ୍ତମାନ ମୁଭମେଣ୍ଟ ହେଇଛି, ସେପଟେ ମଧ୍ୟ ଖୋଜାଖୋଜି ଚାଲିଛି। କୌଣସି ସ୍ଥାନୀୟ ସାଇଡ଼୍ରେ କାଳେ ଲାଗିଯାଇଥିବା ଆମର ବାରଙ୍ଗରୁ ଆସୁଥିବା ଟିମ୍ ମଧ୍ୟ ସେ ମଧ୍ୟ ତାଙ୍କର ଉଦ୍ଧାର କାର୍ଯ୍ୟ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଖୋଜାଖୋଜି ଦୁଇଟି ଟିମ୍ ଏବଂ ବାରଙ୍ଗ ଆଠଗଡ଼ ଦୁଇଟି ଟିମ୍ ଖୋଜାଖୋଜି ଚାଲିଛି। ତେବେ କହିବା, ଯେତେବେଳେ ଦୁଇଟି ଟିମ୍ ଅଗ୍ନିଶମ ବିଭାଗର ଏବଂ ପୋଲିସ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିଭଳି ଭାବରେ ସ୍କୁଟି ଥୋଇଲେ ଏବଂ ମହାନଦୀକୁ ଡେଇଁଲେ। ତେବେ ଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ କେତେବେଳେ ଉଦ୍ଧାର ହେଉଛି ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନାହିଁ। ତେବେ ଉଦ୍ଧାର ହେଲେ ଜଣାପଡ଼ିବ କେତେବେଳେ ଦେବଦାସକୁ ଉଦ୍ଧାର କରୁଛି ଅଗ୍ନିଶମ ବିଭାଗ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।